ସାଧାରଣ ଲୋକ ଦିନକୁ କାମ କଲେ 500 ଟଙ୍କା ପାଉଛି, ଏମାନେ ଦିନ କେତେ ନେବେ? 11,500। ସେ ପଇସା କ'ଣ ତାଙ୍କ ବୋପା ନା ତାଙ୍କ ଜେଜେବାପା ଥୋଇଥିଲେ ନେଇଯାଉଛନ୍ତି? ମାସରେ ଗୋଟେ ଗୋଟେକୁ ଦିଆହେଉଛି ବିଧାୟକଙ୍କୁ 1500 ଟଙ୍କା ଦିଆଯାଉଛି ଫୋନରେ କଥା ହେବା ପାଇଁ। ଆଜ୍ଞା, ଇଲେକ୍ଟ୍ରିକ୍ ବିଲ୍ କୋଉଠି ଆଜ୍ଞା ଏମିତି ଆପଣ ଦେଖିବେ, ଯଦି ଲଣ୍ଡନ, ଦୁବାଇ, ଗଲ୍ଫ କଣ୍ଟ୍ରି ଆଣିକି ଇଲେକ୍ଟ୍ରିକ୍ ଲଗେଇଲେ କାହାର ଗୋଟେ 20,000 ଟଙ୍କା, 20,000 ଗୋଟିଏ କ୍ୱାର୍ଟରରେ ଇଲେକ୍ଟ୍ରିକ୍ ବିଲ୍ ପାଇଁ। ଆଜି ନବନିର୍ମାଣ ଯୁବଛାତ୍ର ସଂଗଠନର ଏ ଯେଉଁ ପ୍ରତିବାଦ, ଏ ଯେଉଁ ଆନ୍ଦୋଳନ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣ ଜାଣିଥିବେ ଯେଉଁ ବିଧାୟକମାନେ ହେଉଛନ୍ତି ଆଜି ଜନତାଙ୍କର ପ୍ରତିନିଧି, ସାଧାରଣ ଲୋକଙ୍କ ଭୋଟ ସେ ସେଠି ଯାଇଛନ୍ତି, ସାଧାରଣ ଲୋକଙ୍କ ପାଇଁ କାମ କରିବା ପାଇଁ ଯାଇଛନ୍ତି। କିନ୍ତୁ ଦୁଃଖ ଲାଗୁଛି, ସେ ସେଠି ପହଞ୍ଚିଲା ପରେ ଆଜି ନିଜ କଥା ପ୍ରଥମେ ବୁଝି ଦେଇଛନ୍ତି। କ'ଣ ବୁଝୁଛନ୍ତି ନା, ପ୍ରଥମେ ଯେଉଁ ଲୋକଟା ପାଉଥିଲା 1,11,000 ଟଙ୍କା, ସେ ଲୋକ ବର୍ତ୍ତମାନ ସେ ବିଧାୟକ ମାସକୁ ପାଇବେ କେତେ ନା 3,45,000 ଟଙ୍କା ପାଇବେ। ମାନେ ଗୋଟିଏ ଦିନରେ 11,500 ଟଙ୍କା ସେମାନେ ପାଇବେ, ଯେଉଁଠି ସାଧାରଣ ଲୋକ 500 ଟଙ୍କା ପାଉଛନ୍ତି। ଆଜି ଏ ରାଜସ୍ୱକୁ ଏମାନେ ଲୁଣ୍ଠନ କରୁଛନ୍ତି, ଚୋରି କରୁଛନ୍ତି। ଏଇଟା ରାଷ୍ଟ୍ରଦ୍ରୋହୀ ଆମେ କହିବା ୟାକୁ ଜିନିଷ। କାରଣ ସାଧାରଣ ଲୋକ ଯେତେବେଳେ ଏ ସରକାର ଯେତେବେଳେ ଆସିଥିଲେ, କହିଥିଲେ ଆମେ ବୁଢ଼ା ବୁଢ଼ୀଙ୍କ ବାଧ୍ୟତା କରିବୁ 3,000 ଟଙ୍କା, ଆଜ୍ଞା କରିପାରିଲେ ନାହିଁ। ବିଜୁଳି କହିଥିଲେ ଆମେ ଦେବୁ 300 ବିଜୁଳି ମାଗଣା ଦେବୁ, ଦେଇପାରିଲେ ନାହିଁ। ନବନିର୍ମାଣ କୃଷକ ସଂଗଠନ ଓଡ଼ିଶାରେ ଲଢ଼େଇ କରୁଛି, ଆମେ କହୁଥିଲୁ କି ଚାଷୀ ପେନସନ୍ ପାଖାପାଖି 500 ଟଙ୍କା ଦିଅ, ଏବେ କହୁ 10 ଟଙ୍କା ଦିଅ, ତାକୁ ଦେଇପାରିଲେ ନାହିଁ। ଯାହା ଜିନିଷ ଅଛି ଆଜି ଦେଖିବେ ଓଡ଼ିଶାରେ 50 ଲକ୍ଷ ପିଲା ଯାଉଛନ୍ତି ବାହାରୁ ଦାଦନ କରିବା ପାଇଁ ଯାଉଛନ୍ତି, ଆଜି ସେ ପିଲାଙ୍କ ଚାକିରି ନାହିଁ। ଆଜି ଦେଖିବେ 12 ଲକ୍ଷ ଶିକ୍ଷିତ ପିଲା, ଆଜି ତାଙ୍କ ପାଖରେ ରୋଜଗାର ନାହିଁ। ଯେଉଁ ଜିନିଷରେ ଆଜି ସରକାର କାମ କରିବା କଥା, ସେ ଜିନିଷ କାମ ନ କରିକି ଆଜି ପ୍ରଥମେ ନିଜ କଥା ନିଜେ ବୁଝିଦେଲେନି। କେତେ ନା ସବୁ ବିଧାୟକମାନେ ମିଳିମିଶିକି ଏକ ହେଇଗଲେ, ତାଙ୍କର ଆଜ୍ଞା ଏକାଥରେ 3 ଗୁଣ ଆଜ୍ଞା ପଇସା ବଢ଼ିଗଲା ମାସରେ। ଆଜ୍ଞା କୋଉ ଏମିତି ନେଟୱାର୍କ ଅଛି ଯେଉଁଥିରେ ଲାଗୁଛି 1500 ଟଙ୍କା ଲାଗୁଛି? ହଁ, ମାସରେ ଗୋଟେ ଗୋଟେକୁ ଦିଆହେଉଛି ବିଧାୟକଙ୍କୁ 1500 ଟଙ୍କା ଦିଆଯାଉଛି ଫୋନରେ କଥା ହେବା ପାଇଁ। ଆଜ୍ଞା, ଇଲେକ୍ଟ୍ରିକ୍ ବିଲ୍ କୋଉଠି ଆଜ୍ଞା ଏମିତି ଆପଣ ଦେଖିବେ, ଯଦି ଲଣ୍ଡନ, ଦୁବାଇ, ଗଲ୍ଫ କଣ୍ଟ୍ରି ଆଣିକି ଇଲେକ୍ଟ୍ରିକ୍ ଲଗେଇଲେ କାହାର ଗୋଟେ 20,000 ଟଙ୍କା, 20,000 ଗୋଟିଏ କ୍ୱାର୍ଟରରେ ଇଲେକ୍ଟ୍ରିକ୍ ବିଲ୍ ପାଇଁ। ଆଜ୍ଞା, ଏ ରାଜସ୍ୱକୁ ଏ ଲୁଟ୍ କରୁଛନ୍ତି, ଆଉ ୟାକୁ ନେଇକି ଆଜି ଆମେ ଆନ୍ଦୋଳନ କରୁଥିଲୁ। ରାଜ୍ୟପାଳଙ୍କୁ ଆମେ ଦାୟିତ୍ୱ ଦେଇଛୁ, ଏ ଯେଉଁ ବିଲ୍ ଅଛି ଏ ବିଲ୍କୁ ବାତିଲ କରାଯାଉ। ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। କାରଣ ଆଜି ଓଡ଼ିଶା ଏଠି ଆଜ୍ଞା ଦେଖିବେ, ସାଧାରଣ ଯଦି ବାତ୍ୟା ବନ୍ୟା କ'ଣ ହେଲା ପରେ ଆପଣ ଦେଖିବେ ଏଠି ଯେଉଁ ହିସାବରେ ଚାଷୀମାନେ ସବୁବେଳେ ସଫର ହେଉଛନ୍ତି, ତାଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। ଓଡ଼ିଶାରେ ଶୀତବନା ନାହିଁ, ଓଡ଼ିଶାରେ ଚାକିରି ନାହିଁ। ଓଡ଼ିଶାରେ ଆପଣ ବି ଦେଖିବେ ଏଇଠୁ ବିଜୁଳି ଜନ୍ମ ହେଉଛି, କିନ୍ତୁ ଏଠି ମାନେ ଏ ସରକାର କହିଥିଲା ଆମେ 300 ବିଜୁଳି ମାଗଣା ଦେବୁ, କାହାକୁ ଗୋଟେ ୟୁନିଟ୍ ବିଜୁଳି ମାଗଣା ମିଳିଛି? ଏ ସରକାର ପୁଞ୍ଜିପତିୟ ସରକାର, ନେତାମତୀୟ ସରକାର, ସାଧାରଣ ଲୋକଙ୍କ ସରକାର ନୁହେଁ। ସେଇଥିପାଇଁ ଆଜି ଆମେ ଏଠି ଯେଉଁ ପ୍ରତିବାଦ କରୁଛୁ, ବିଧାୟକମାନଙ୍କର ମନ୍ତ୍ରୀମାନଙ୍କର ଯେଉଁ ଦରମା ବଢ଼େଇଛନ୍ତି, ୟାକୁ କେମିତି ଏ ବିଲ୍ ପାସ୍ ନ ହଉ, ବାତିଲ କରାଯାଉ, ସେଇଥିପାଇଁ ଆଜି ଆମେ ଏଠି ପ୍ରତିବାଦ କରିଥିଲୁ ଏବଂ ଗଭର୍ଣ୍ଣରକୁ ଆଜି ଆମେ ମେମୋରାଣ୍ଡମ୍ ଦେଇଛୁ, ଏ ବିଲ୍କୁ ବାତିଲ କରାଯାଉ। ଯଦି ଏ ବିଲ୍ ବାତିଲ ନ ହେବ, ମୁଁ ଆଜି କହିଦେଉଛି, ଯେମିତି ଦିଲ୍ଲୀରେ ଆନ୍ଦୋଳନ ହେଇଥିଲା, ଯେଉଁ କାଲା କାନୁନ ତିନିଟା ନେଇକି ଆସିଥିଲେ ଚାଷୀମାନଙ୍କ ପାଇଁ, ବର୍ଷେ ଦେଢ଼ ବର୍ଷ ପରେ ସେ କାଲା କାନୁନ ବାପସ କଲେ, ସେମିତି ଏ ବିଲ୍କୁ ସାରା ଓଡ଼ିଶାରେ ନବନିର୍ମାଣ ଯୁବଛାତ୍ର ସଂଗଠନ ଗାଁଠୁ ନେଇକି ସହର ଯାଏ, ପଞ୍ଚାୟତଠୁ ନେଇକି ଜିଲ୍ଲା ଯାଏ, ରାଜ୍ୟ ଯାଏ ଏ ଆନ୍ଦୋଳନ ତୀବ୍ର ଆକାର ହେବ। ଯେଉଁ ଯାଏଁ ଏମାନଙ୍କର ବିଲ୍ ବାତିଲ ନ ହେଇଛି ସେ ଯାଏଁ ଆନ୍ଦୋଳନ ତୀବ୍ର ଆକାର ହେବ। ଆଜ୍ଞା, ଗୋଟେ ଯଦି ବିଧାୟକ 3,50,000 ଟଙ୍କା ପାଇବେ, ସାଧାରଣ ଲୋକଙ୍କ ପାଇଁ ସେ ଯାଇଛନ୍ତି, ସାଧାରଣ ଲୋକଙ୍କୁ କାହିଁକି ବାଧ୍ୟ 3,000 ଟଙ୍କା ଦେବେ ନାହିଁ? କାହିଁକି ଚାକିରି ନାହିଁ, କିଛି ଜିନିଷ ନାହିଁ। ଆଜ୍ଞା, ପ୍ରତ୍ୟେକ ମଣ୍ଡିରେ ଦେଖିବେ ଧାନରେ କାଟି ଛାଟନି ଧାନ ଚୋରି। କୋଉ ଏମିତି ମଣ୍ଡି ନାହିଁ ଯୋଉଠି ନେତା ଦେଖେଇ ପାରିବେ ତାଙ୍କ ବିନା କଟିଂ ଧାନ ଉଠୁଛି। ପ୍ରତ୍ୟେକ ମଣ୍ଡିରେ ଧାନ କଟି ଛାଟନି ହେଉଛି, ଧାନ ଉଠି ପାରୁନାହିଁ। ଆଜି ଓଡ଼ିଶାରେ ଶୀତଳ ଭଣ୍ଡାର ହେଇଗଲା, ଏ ଚାଷୀମାନେ ସେଠି ପନିପରିବା ରଖିବେ, ଶୀତଳ ନାହିଁ। ପିଲା ଆଜି ବେକାର ହେଇକି ବୁଲୁଛନ୍ତି, ଯୋଉଟା ଆବଶ୍ୟକ ସେ କାମ କଲେ ନାହିଁ, ନିଜ କଥା ବୁଝିକି ନିଜ ପକେଟରୁ କେମିତି ଫୁଲ କରିକି ଆଜି ଆଙ୍କ 3 ଗୁଣ କରୁଛନ୍ତି। ୟା ପାଇଁ ସାରା ଓଡ଼ିଶାରେ ତୀବ୍ର ଆକାର ଲଢ଼େଇ ହେବ। ଆପଣ ଦେଖିବେ ଓଡ଼ିଶାରେ ହେଉଛନ୍ତି 50 ଲକ୍ଷ ପିଲା ଯିଏ ଅଛନ୍ତି ବାହାର ଦାଦନ କାମ କରୁଛନ୍ତି, 50 ଲାକ୍ସ ଯିଏ ଅଛନ୍ତି ଅନଏମ୍ପ୍ଲୟମେଣ୍ଟ ବାହାର ଦାଦନ କରୁଛନ୍ତି। ତା ଭିତରେ 12 ଲକ୍ଷ ଶିକ୍ଷିତ ପିଲା ଅଛନ୍ତି, ଆମେ ଚାକିରି ନାହିଁ। ଏ ସରକାର କଥା କୁହା ସରକାର, କାମରେ ଫେଲ୍, ସବୁ ଜିନିଷ ଆଜ୍ଞା ଫେଲ୍, କିଛି କରିନାହିଁ। ଖାଲି କରିଛି କ'ଣ ନା କରିଛି ଏଇଆ କରିଛି, କେମିତି ପୁଞ୍ଜିପତିମାନଙ୍କୁ କେମିତି ତାଙ୍କ ହାତକୁ ଏଠି ଓଡ଼ିଶା ଖଣି ପାଣି କେମିତି ଲୁଟ୍ କରିବା ପାଇଁ ସେଇ ସବୁ ବ୍ୟବସ୍ଥା କରୁଛନ୍ତି, ସାଇନ୍ ଫାଇନ୍ ମାରିକି ସେଇ କାମ କରୁଛନ୍ତି। କିନ୍ତୁ ସାଧାରଣ ଜନତାଙ୍କ ପାଇଁ କିଛି କରିନାହାନ୍ତି, ପିଲାଙ୍କ ପାଇଁ ଚାକିରି ଦେଇନାହାନ୍ତି, ଚାଷୀଙ୍କ ପାଇଁ ପେନସନ୍ କରିପାରିଲେ ନାହିଁ। ଚାଷୀଙ୍କ ଆଜ୍ଞା ଯେଉଁ ଧାନ କହିଲେ କାଟି କାଟି ବନ୍ଦ କରିବେ, ସବୁ ଜାଗାରେ ଧାନ ଚୋରି ହେଉଛି। ତା ସହିତ ଆପଣ ଦେଖିବେ ବାର୍ଦ୍ଧକ୍ୟ ଭତ୍ତା 60 ବର୍ଷ 3,000 ଟଙ୍କା ଦେବା କଥା, ଦେଇପାରିଲେ ନାହିଁ। ଆଜ୍ଞା, ଗୋଟିଏ ଲୋକ 1000 ଟଙ୍କା, 60 ବର୍ଷରୁ ଗୋଟିଏ ଲୋକ ପାଉଛି 1000 ଟଙ୍କା, ତୁମେ ଗୋଟିଏ ଲୋକ ଦିନକୁ କେମିତି ନେବ 11,500 ଟଙ୍କା? ସାଧାରଣ ଲୋକ ଦିନକୁ କାମ କଲେ 500 ଟଙ୍କା ପାଉଛି, ଏମାନେ ଦିନ କେତେ ନେବେ? 11,500। ସେ ପଇସା କ'ଣ ତାଙ୍କ ବୋପା ନା ତାଙ୍କ ଜେଜେବାପା ଥୋଇଥିଲେ ନେଇଯାଉଛନ୍ତି?
ଇଏ ଓଡ଼ିଶାର ରାଜସ୍ୱ ପଇସା, ଆମ ରାଜସ୍ୱ ପଇସାକୁ ଏମାନେ ଚୋରି କରୁଛନ୍ତି, ଲୁଣ୍ଠନ କରୁଛନ୍ତି। ସେଇଥିପାଇଁ ଆଜି ଖାଲି ଟ୍ରେଲର ଦେଖେଇଛୁ, ୟା ପରେ ଆପଣ ଫିଲ୍ମ ଦେଖିବେ। ନବନିର୍ମାଣ ଯୁବ ଛାତ୍ର ସଂଗଠନ ସାରା ଓଡ଼ିଶାରେ ଲଢ଼େଇ ତୀବ୍ର ଆକାର କରିବ, ଯୋଉ ଯାଏଁ ବିଲ୍ ବାତିଲ ନ ହେଇଛି। ଆଜ୍ଞା ଦେଖିବେ, ଏ ବିଜେପି ସରକାର ସବୁ ଜିନିଷ ଫଲ୍ସ ବିଲ୍, ସବୁ ଜିନିଷରେ ଖାଲି ତାଙ୍କ ଦେଖିବେ ସବୁ ଖାଲି ବୋର୍ଡ ମରା ହେଇଛି, ଯେତିକି ସବୁ ସେ ବିଲ୍ ମାରୁଛନ୍ତି ସେଦିନ କାମ କିଛି ନାହିଁ। ଯୋଉଟା ଆବଶ୍ୟକ ଅଛି ସେ ଜିନିଷରେ ମାନେ ପଇସା ଇନଭେଷ୍ଟ କରୁନାହାନ୍ତି, ଯେଉଁଟା ଆବଶ୍ୟକ ନାହିଁ ପଇସା ଇନଭେଷ୍ଟ ନିଜେ କେମିତି ପକେଟ ଗରମ ହେବ ସେଇଥିପାଇଁ ସେମାନେ ପୁରା ଜୋରଦାର କାମ କରୁଛନ୍ତି। ଖଣି ପାଣି ଆଜି ଓଡ଼ିଶାରେ ଯେତିକି ଖଣି ପାଣି ଅଛି, ଆଜି ଖଣି ପାଣି ଚାହିଁଲେ ଓଡ଼ିଶା ନୁହେଁ ଭାରତକୁ ଚଳେଇବ, କିନ୍ତୁ ଆଜି ଓଡ଼ିଶାର ଖଣି ପାଣିରେ ସବୁ ଆଦାନୀ ଫାଦାନୀ ଆସି ପଶିଗଲେଣି, କର୍ପୋରେଟ ଆସି ଚାଲିଲାନି। ପୁଞ୍ଜିପତିର ସରକାର, ସାଧାରଣ ଲୋକଙ୍କ ସରକାର ନୁହେଁ। ଆମେ ଏଠି ଦେଖନ୍ତୁ, ସାଧାରଣ ଲୋକଙ୍କ ସରକାର ଥାନ୍ତା ତାହେଲେ ପ୍ରଥମେ କହିଥାନ୍ତା ମୁଁ 3000 ଟଙ୍କା କହିଥିଲି ବାଧ୍ୟତା କରିଦେବି, କରିଦେଇଥାନ୍ତା, କରିପାରିଲା ନାହିଁ। ଚାଷୀ ଯିଏ ଆଜି ଖାଦ୍ୟ ସୃଷ୍ଟି କଲେ ଦେଶ ଦୁନିଆ ସମସ୍ତ ବଞ୍ଚଉଛି, ତାକୁ ଆଜି ଆମେ 15 ବର୍ଷ ହେଲେ ଓଡ଼ିଶା ଲଢୁଛୁ, ଚାଷୀକୁ ପେନସନ ଦିଅ, ସେ ଜିନିଷ କରିପାରିଲେ ନାହିଁ। ବିଜୁଳି ଓଡ଼ିଶାର ଜନ୍ମ ହେଇକି ବାହାର ରାଜ୍ୟକୁ ବିଜୁଳି ବିକ୍ରି କରାହେଉଛି, ଯେଉଁ ରାଜ୍ୟ ଆମଠୁ ବିଜୁଳି ନେଉଛି ସେ ରାଜ୍ୟରେ ବିଜୁଳି ମାଗଣା ଦିଆଯାଉଛି। ସେ ରାଜ୍ୟରେ କ'ଣ ହେଉଛି ନା ସେ ରାଜ୍ୟ ଯଦି ଚାଷୀଙ୍କ ପାଇଁ ବିଜୁଳି ସମ୍ପୂର୍ଣ୍ଣ ଛାଡ଼ କରାହେଉଛି ଚାଷ ପାଇଁ, ଏଠି ବିଜୁଳି ମାଗଣା ଦିଆହେଇପାରୁନାହିଁ। ଇଏ ସରକାର ବାର ବାର ମୁଁ କହିଛି, ସରକାର ହେଉଛି ପୁଞ୍ଜିପତିଆ ସରକାର, ସାଧାରଣ ଲୋକ ସରକାର ନୁହେଁ। ଆଉ ବିଧାୟକ ମନ୍ତ୍ରୀର ଯେଉଁ ପଇସା ଯେଉଁ ବଢ଼ୁଛି, ଏ ଯେଉଁ ଜିନିଷ ବଢ଼ିଛି, ଏ ବିଲ୍ କେମିତି ବାତିଲ ହେବ ରାଜ୍ୟପାଳଙ୍କୁ ଆମେ ଆଜି ଦେଇଛୁ, ମେମୋରାଣ୍ଡମ୍ ଦେଇଛୁ, ଦାୟିତ୍ୱ ଦେଇଛୁ। ଯଦି ବାତିଲ ନ କରିବେ ଆପଣ ଦେଖିବେ ଲଢ଼େଇ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଗାଁରୁ ନେଇକି ସହର ଯାଏଁ ସାରା ଓଡ଼ିଶା ତୁବାକା ନେଇକି ଆଗକୁ ଯିବ।